ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି। ଆଜି ହେଉଛି ପବିତ୍ର ବଡ଼ଦିନ ଏବଂ ଗୁରୁବାର। ଆଜି ରାତିରେ ବନେଇବା ବନ୍ଧାକୋବି ଭଜା ଏବଂ ରୁଟି। ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ବନ୍ଧାକୋବି ଭଜା ଖାଇବାକୁ କାହାକୁ ପସନ୍ଦ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ଚାଲନ୍ତୁ ବନେଇବା ବନ୍ଧାକୋବି ଆଉ ରୁଟି। ଜୟ ଜଗନ୍ନାଥ। ସେ ହବ ରାତିର
ରୁଟି ହବ।
ଆଉ ତରକାରୀ କ'ଣ ହବ?
ବନ୍ଧାକୋବି ଆଳୁ ଭଜା।
ହଉ, ଠିକ୍ ଅଛି, କର ତାହେଲେ ଖାଇବା। ଅଟା ଦଳା ଚାଲିଛି, ରୁଟି ହବ। ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆଳୁ ବନ୍ଧାକୋବି କଟା ହେଇଛି, ଭଜା ହବ। ଆଜି ତ ଗୁରୁବାର ନା, ସେଥିପାଇଁ ରୁଟି ଭଜା। ଆପଣଙ୍କର କ'ଣ ସବୁ ଆଇଟମ୍ ହେଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ସରିଲା, ତାପରେ ଗୁଲି କରାସରିଲା, ଏବେ ରୁଟି ବନାଯିବ। ଏତିକି ରୁଟି କରାଯିବ। ଗୋଟେ ରୁଟି ବେଲିକି ତାୱାରେ ପକା ସରିଲାଣି, ଆଉ ଗୋଟେ ରୁଟି ବେଲା ଚାଲିଛି। ଦେଖନ୍ତୁ, ରୁଟି କେତେ ସୁନ୍ଦର ଫୁଲୁଛି।
କାଢୁଛୁ ହିରୋ।
ରୁଟି କେତେ ସୁନ୍ଦର ଫୁଲିଛି। ରୁଟି କରା ସରିଲା, ଏଇଟା ଲାଷ୍ଟ ରୁଟି ତାୱାରେ ପଡ଼ିଛି। ରୁଟି କରା ସରିଲା। ବନ୍ଧାକୋବି ଆଳୁ ଭଜା। ହେଲା ତେଲ, ତାପରେ ପଡ଼ିଲା ଫୁଟଣ ଜିରା, ତାପରେ ପଡ଼ିଲା ଶୁଖିଲା ଲଙ୍କା। ଆଜି ଗୁରୁବାର ବୋଲି ବିନା ପିଆଜ ରସୁଣରେ ବନ୍ଧାକୋବି ଆଳୁ ଭଜା ହେବ। ତାପରେ ପରିବା ଗୁଡ଼ାକ ସବୁ ପକାଗଲା। ତାପରେ ଟିକେ ଫେଣ୍ଟା ଯିବ। ତାପରେ ପକା ହେଲା ଲୁଣ। ତାପରେ ପୁଣି ଟିକେ ଫେଣ୍ଟା ହେଲା। ତାପରେ ପକା ହେଲା ହଳଦୀ। ତାକୁ ଛାଡ଼ି ଦିଆହେଲା। ଏବେ ଆମର ପରିବାଟା ଭଲସେ ସିଝିଗଲାଣି। ଲଙ୍କା ଗୁଣ୍ଡ ଟିକେ। ଆମର ପ୍ରସ୍ତୁତ ହେଇଗଲା ରୁଟି ଆଉ ବନ୍ଧାକୋବି ଭଜା। ଆପଣଙ୍କର ଆଜି ରାତିରେ କ'ଣ ସବୁ ଖାଇବା ହେଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଜନ୍ମଗତ।
ରେଡ଼ି ସରିଗଲା ଖାଇବା, ବହୁତ ଟେଷ୍ଟି ହେଇଥିଲା ରୁଟି ଏବଂ ବନ୍ଧାକୋବି ଭଜା। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।